ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆକ୍ଚୁଆଲି ସକାଳୁ ଆଜି ବହୁତ କାମ ହେଇଗଲାଣି ଉଠିକି, କାରଣ ଆଗକୁ ଦିୱାଲି ଆସୁଛି। ତ ଦିୱାଲି ପାଇଁ ଥୋଡ଼ା ନିଟ୍ ଆଣ୍ଡ କ୍ଲିନ୍ ତ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ହେଉଛି, ମୋର ବି ହେଉଛି। କିଚେନ୍ ତ ବେଶୀ, କାରଣ ଆମ କିଚେନ୍ରେ ଆକ୍ଚୁଆଲି ଚିମିନି ନାହିଁ। ତ ଚିମିନି ନଥିବାରୁ କବୋର୍ଡ଼ ବଗେରା ସବୁ ଟିକେ ତେଲ ଚିପଚିପ ହେଇଯାଉଛି, ଟିକେ ସମୟ ଲାଗୁଛି ତାକୁ କ୍ଲିନ୍ କରିବା ପାଇଁ। ତ ମୁଁ ଆଜି ସକାଳେ ଟିଫିନ୍ କରିକି ସେଇ କାମରେ ପ୍ରଥମେ ଲାଗିଗଲି। ତାପରେ ସେମାନଙ୍କୁ ଟିଫିନ୍ ଫିଫିନ୍ ଦେଇସାରିଲି। ଦେଲା ପରେ ସେମାନଙ୍କର ଅନଲାଇନ୍ କ୍ଲାସ୍ ବଗେରା ହେଲା। ରୋଷେଇ ବି ଆଜି ସରିଯାଇଛି। ଆଜି ସିମ୍ପଲ୍ ଦାଲ, ଚାୱଲ, ଆଲୁ ବେଙ୍ଗନ କି ସବଜି ଆଉ ସାଲାଡ଼, ବାସ୍, ଆଉ କିଛି ବନେଇନି ମୁଁ ଆଜି, କାରଣ ମୁଁ ଟିକେ ଆରାମ କରିବି ବୋଲି ଭାବିଲି। ତେଣୁକରି ଆଜି ସିମ୍ପଲ୍ ଖାନା ବନେଇଦେଲି। ତାପରେ ଏବେ ଖାଇନାହାନ୍ତି ସେମାନେ, ଟିଭି ଦେଖୁଛନ୍ତି ପିଲାମାନେ। ତାଙ୍କୁ ଭୋକ ଲାଗିଲେ ସେମାନେ କହିବେ, ମୁଁ ତାଙ୍କୁ ଦେବି ଖାଇବା ପାଇଁ। ଆଉ ଡେଲି ୟୁଜ୍ କପଡ଼ା ତ ଯେମିତି ସଫା ହେବା କଥା ସଫା ହେଲା। କପଡ଼ା ଫପଡ଼ା ଶୁଖେଇ ସାରିଲି। ମୁଁ ଟିକେ 5-10 ମିନିଟ୍ ପାଇଁ ରେଷ୍ଟ କରିବି, ତାପରେ ମୋର ଅନ୍ୟ କାମ ପାଇଁ ମୁଁ ଲାଗିବି। ଆଉ ପିଲାମାନଙ୍କୁ ଯେବେ ଭୋକ ଲାଗିବ ତାଙ୍କୁ ଖାଇବାକୁ ଦେବି। ଆପଣ କେମିତି ଦିୱାଲି ପାଇଁ ପ୍ରିପାରେସନ୍ ହେଲାଣି? ଦିୱାଲି ସପିଂ ସରିଲାଣି ନା ନାହିଁ? କାରଣ ଆଜିକାଲି ତ ମଲ୍ ବଗେରା ସବୁ ସେଇଠି ଖୋଲିଗଲାଣି ସବୁଆଡ଼େ, ଆମର ବି ଏଇଠି ଖୋଲିଗଲାଣି। ତ ଦିୱାଲି ସପିଂ କେତେ ବାଟ ଆପଣଙ୍କର ଗଲାଣି? କ'ଣ କ'ଣ ସପିଂ କଲେଣି? ଦିୱାଲି ତ ବହୁତ ବଢ଼ିଆ ଏଇଠି ଆମର ବି ହେଉଛି ଉତ୍ତରାଖଣ୍ଡରେ, ଆଉ ସବୁଆଡ଼େ ଭଲ ହେଉଛି, କିନ୍ତୁ ମୁଁ ଦେଖୁଛି ଉତ୍ତରାଖଣ୍ଡରେ ଟିକେ ଅଧିକ କ୍ରେଜ୍ ଦିୱାଲିର ଓଡ଼ିଶାଠୁ। ଏଠି କାରଣ ସପିଂ ବେଶୀ ଭଲ ଜିନିଷ, ମାନେ ହୋମ୍ ଡେକର୍ ଜିନିଷ ବହୁତ ବଢ଼ିଆ ବଢ଼ିଆ ଏଠିକି ଆସିଯିବ। ଆଉ କେଉଁ ଜିନିଷରେ ଆପଣ ମାନେ ଆମର ଓଡ଼ିଶାରେ ତ ବହୁତ ପର୍ବ ଅଛି ଏଇଠି, ଯେଉଁ ପର୍ବରେ, କିନ୍ତୁ ଦିୱାଲିରେ ପକ୍କା ସବୁ ଲୋକ ସମସ୍ତେ ଏଇଠି ନୂଆ ପିନ୍ଧୁଛନ୍ତି। ଦିୱାଲିରେ ଘର ବହୁତ ସୁନ୍ଦର ସଜେଇବେ, ନୂଆ ନୂଆ ଡେକୋରେସନ୍ ଆଇଟମ୍ ଆଣିକି ସଜେଇବେ। ଏଠିକାର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଆଉ ମୁଁ ବି ସେମାନଙ୍କ ଭଳିଆ କରେ ଏଠି ବି। ଆଉ ପର୍ଦ୍ଦା ଫର୍ଦ୍ଦା ଟିକେ ସଫା ହେଇନି, କାରଣ ପର୍ଦ୍ଦା ବହୁତ ଉପରେ ଅଛି, ଯେଉଁଟାକି ପର୍ଦ୍ଦା ମୁଁ ନିଜେ କାଢ଼ିକି ସଫା କରିବାଟା ମୋତେ ହେଉନି, କାରଣ ହାଇଟ୍ ଦେଖନ୍ତୁ ପର୍ଦ୍ଦାର କେତେ ଉପରେ ହାଇଟ୍, ତ ମୋ ହାତ ତ ପାଉନି। ଯଦି କି ଦିୱାଲି ପୂର୍ବରୁ ଆକୁ ସଫା କରିବାର ଅଛି, ସବୁ କାମ କରିବାର ଅଛି। ତ ଆପଣଙ୍କର ଦିୱାଲି ପ୍ରିପାରେସନ୍ କେମିତି ଚାଲିଛି ଆପଣ କହିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଜଣେଇବେ ଭିଡ଼ିଓ କେମିତି ଲାଗିଲା। କେତେ ସୁନ୍ଦର ରେନବୋ, ଆପଣ ନିଜେ ଦେଖନ୍ତୁ। ଲାଗୁଛି ସତରେ ଯେମିତି କିଏ ଜଣେ ଆଙ୍କିଛି ସେମିତି ହିଁ। ଏଇଟା ଆକ୍ଚୁଆଲି କାଲି ସନ୍ଧ୍ୟାରେ ଥିଲା। ବର୍ଷା 2 ଦିନ ହେଲା ହେଉଥିଲା ଆମର ଏଠି, ତେଣୁକରି ଖରା ବାହାରିଲା, ତେଣୁକରି କେତେ ସୁନ୍ଦର ହେଇଥିଲା। କାରଣ ପିକ୍ଚର ଏତେ ଖାସ୍ ଲାଗୁନି, କିନ୍ତୁ ଆପଣ ଓରିଜିନାଲ୍ ଯେତେବେଳେ ଦେଖିବେ ନା, ବହୁତ ସୁନ୍ଦର ଲାଗୁଥିଲା। ପିଲା ତ ବହୁତ ଖୁସି ହେଇଗଲେ ଦେଖିକି, ଆଉ ମୁଁ ବି ଦେଖିକି ବହୁତ ବଢ଼ିଆ ଲାଗିଲା। ସାନ ଝିଅ ପୁରା ଖୁବ୍ ଏନ୍ଜୟ କରୁଛି। ସେ ସେଠୁ ସେ ଗଲାନି ଯେପର୍ଯ୍ୟନ୍ତ ରେନବୋ ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ସେ ବସିକି ଛିଡ଼ା ହେଇକି ଦେଖିଲା। ତାପରେ ସନ୍ଧ୍ୟାବେଳ ହେଇଗଲା, ତ ସେମାନଙ୍କର ସ୍ନାକ୍ ଟାଇମ୍ ହେଇଗଲା। ସେମାନେ କ୍ଷୀର ପିଇବା ପାଇଁ ଆଜି ମନା କରିଦେଲେ, ତେଣୁକରି ମୁଁ ଭାବିଲି ଆଜି ସ୍ମାଇଲି ଦେଇଦେବି ଏମାନଙ୍କୁ ସନ୍ଧ୍ୟା ଜଳଖିଆରେ। ତ ସ୍ମାଇଲି ଖାଇଲେ ସେମାନେ ତା
Hello, hello.
Hello, अभी हम स्माइली खा रहे हैं, चाय भी पियेंगे।
Hello.
Hello, hi.
Smiley ସେମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ସେମାନେ ସ୍ମାଇଲି ଖାଇକି ହୋମୱାର୍କ କରିବାକୁ ଲାଗିଲେ। ମୁଁ ଆଉ ତାପରେ ଭିଡ଼ିଓ ବନେଇନି। ଏଇଟା ତା ପରଦିନ ସକାଳର ଭିଡ଼ିଓ, ଯେଉଁଟାକି ସିମ୍ପଲ୍ ମୁଁ ପାସ୍ତା ବନଉଛି। ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ ବଢ଼ିଆ ଭାବେ କାଟିଦେଲି। କାଟି ସାରିଲା ପରେ ତେଲ ପକାଇକି ସେଗୁଡ଼ାକୁ ଫ୍ରାଏ କଲି। ଫ୍ରାଏ କଲା ପରେ କ୍ୟାଚଅପ୍ ଥିଲା, ସେ କ୍ୟାଚଅପ୍ 2ଟା ପାଉଚ୍ ଥିଲା, ସେ କ୍ୟାଚଅପ୍ 2ଟା ପାଉଚ୍ ପକାଇଲି। ତାପରେ ମୁଁ ସେଜୱାନ୍ ଚଟଣି ବି ଟିକେ ପକାଇଲି। ଆପଣ ଯଦି ଚାହୁଁଥିବେ ଚିଲି ଫ୍ଲେକ୍ସ, ତାହେଲେ ଚିଲି ଫ୍ଲେକ୍ସ ପକାଇବେ, କାରଣ ଛୋଟ ଛୁଆ ଖାଇବେ, ତ ମୁଁ ଚିଲି ଫ୍ଲେକ୍ସ ପକାଇଲିନି। ଟିକେ ଲୁଣ ପକାଇଲି, କାରଣ ଏଇଥିରେ ମିଠା ଅଛି ଟମାଟୋ କ୍ୟାଚଅପ୍ରେ, ତ ମୁଁ ହାଲକା ଚିନି ବି ଦେଲିନି। ସାନ ଝିଅ ଆପଣମାନଙ୍କୁ ହାଏ ହ୍ୟାଲୋ କରୁଛି। ସକାଳୁ ଉଠିକି ସେ ପଳେଇ ଆସିଲା, ଆଜ ପାସ୍ତା ଖାନା ହେ, ତ ତା ପାଇଁ ବୋଲି ପାସ୍ତା ବନେଇଲି ମୁଁ। ଆଉ ସେଜୱାନ୍ ଚଟଣି ଆପଣ ଦେଖୁଛନ୍ତି, ମୁଁ ଟିକେ ପକେଇଲି, କାରଣ ଆମ ଘରେ ସମସ୍ତଙ୍କୁ ଏଇ ଚଟଣି ଭଲ, ସବୁଥିରେ ସେମାନେ ଖାଉଛନ୍ତି ସେଜୱାନ୍ ଚଟଣି। ତ ସେଜୱାନ୍ ଚଟଣି ଟିକେ ପକେଇକି ସିମ୍ପଲ୍ ପାସ୍ତା ମୁଁ ବନଉଛି, ଆଉ କିଛି ପକେଇଲିନି। ଆଉ ସୋୟା ସସ୍ ଟିକେ ପକେଇଲି, ବସ୍। ପାସ୍ତା ମୁଁ ସିଝେଇକି ଅଲରେଡ଼ି ରଖିଦେଇଛି। ଟମାଟୋ ଟିକେ ସିଝିଗଲେ, ପିଆଜ ବେଶୀ ସିଝେଇବିନି, ଟିକେ କ୍ରଞ୍ଚି ରହିଲେ ହିଁ ପାସ୍ତାରେ ଭଲ ଲାଗିବ। ସିମଲା ମିର୍ଚ ଆପଣଙ୍କର ଯଦି ପସନ୍ଦ ପକାଇବେ, କାରଣ ଛୁଆମାନଙ୍କୁ ବିଲକୁଲ ପସନ୍ଦ ନାହିଁ, ତେଣୁକରି ମୁଁ ଆଜି ପକେଇନି। ପକେଇନି କ'ଣ, ମୋ ପାଖରେ ଆଜି ନଥିଲା ବି ସିମଲା ମିର୍ଚ, ନହେଲେ ହାଲକା ଫୁଲକା ମୁଁ ଅଧା ତ ଯେମିତି ହେଲେ ପକାଏ, ଖାଆନ୍ତୁ ନ ଖାଆନ୍ତୁ। ମୁଁ ସବୁ ସବଜି ଟିକେ ଦେବା ପାଇଁ ଚେଷ୍ଟା କରେ।
ଯେଉଁଟାକି ଆଜି ନଥିଲା, ଆଉ ସେମାନଙ୍କର ବି ମଜା ହେଇଗଲା। ମାମା, ଆଜି ସିମଲା ମିର୍ଚ ନାହିଁ, ଖାଲି ଖାଲି ପିଆଜ ଅନିଅନ୍ ଖାଇବା ପାଇଁ ସେମାନେ ବି ଖୁସି ହେଇଗଲେ। ତ ସେମାନଙ୍କ ଇଚ୍ଛାରେ ଯେହେତୁ ହେଇଛି, ତେଣୁକରି ମୁଁ ସିମ୍ପଲ୍ ସାହି ବନେଇଛି। ତ ବଢ଼ିଆ ଭାବେ ୟାକୁ ଗୋଳେଇ ଦେବା ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ତ ମେରି ପାସ୍ତା, ମୋ ପାସ୍ତା ତ ରେଡ଼ି ହେଇଗଲାଣି। ଆଉ ହାଲକା ମୁଁ ଆକୁ ଗୋଳେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିକି ଟିକେ ଘୋଡ଼େଇ ଦେବି ୟାକୁ, ତାପରେ ସର୍ଭ କରିବି ପିଲାମାନଙ୍କୁ। ଆପଣମାନେ କେମିତି ପାସ୍ତା, ସିମ୍ପଲ୍ ପାସ୍ତା କେମିତି ବନାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଏଇ ସିମ୍ପଲ୍ ପାସ୍ତା କେମିତି ଲାଗିଲା ବି ଜଣାଇବେ, କାରଣ ମୁଁ ସବୁ ପ୍ରକାର ବନାଉଛି, ଯେଉଁ ମିଓନିଜ୍ ବନାଉଛି, ହ୍ୱାଇଟ୍ କ୍ରିମ୍ରେ ବି ବନାଉଛି, କିନ୍ତୁ ମୋ ଛୁଆମାନଙ୍କୁ ଏଗୁଡ଼ା ସିମ୍ପଲ୍ ପାସ୍ତା ହିଁ ପସନ୍ଦ। ସିମଲା ମିର୍ଚ ପଡ଼ିଲେ ବିଲକୁଲ ଭଲ ନାହିଁ, କେବଳ ଟମାଟୋ ପଡ଼ିଲେ ବି ଭଲ ନାହିଁ। ଫିର୍ ବି ମୁଁ ଟିକେ ପକାଇ ଦେଇଛି। ମୋତେ ଲାଗିଲା ଟିକେ ଲୁଣ କମ୍ ଅଛି, ତେଣୁକରି ମୁଁ ପରେ ଆଉ ଥରେ ଲୁଣ ପକାଉଛି। ତ ଘରର ମୋର କିଚେନରେ ଚିମିନି ନାହିଁ, ତେଣୁକରି ଟିକେ କବର୍ଡ଼ ଗୁଡ଼ା ବହୁତ ଗନ୍ଧିଆ ହେଇଯାଉଛି। 15 ଦିନ 20 ଦିନରେ ଚିପଚିପା ହେଇଯାଉଛି। ଆଗକୁ ଦିୱାଲି ବି ଆସୁଛି, ତ କ୍ଲିନଅପ୍ ତ ବନତା ହେ। ତ ତେଣୁକରି ମୁଁ କବର୍ଡ଼ ଗୁଡ଼ା ଆଜି ସକାଳୁ ସକାଳୁ ଲାଗିଗଲି ସଫାସଫି କରିବା ପାଇଁ। ସଫା କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିଲି, ନିଜ କାମ ତାପରେ ସାରିଲି। ଗାଧୁଆ ପାଧୁଆ ସରିଲା ପରେ ଯେଉଁ କପଡ଼ା ପିନ୍ଧିଥିଲେ ସମସ୍ତେ, ସେଗୁଡ଼ା ସଫା କରିବା ପାଇଁ ବି ପକାଇ ଦେଇଥିଲି ଗାଧୋଇ ଯିବା ପୂର୍ବରୁ। ତ ସେଗୁଡ଼ା ଆଗ ସଫା କରିଦେଉଛି, ନହେଲେ ପୁଣି ଯଦି ଆଗକୁ ବର୍ଷା ହେବ, ଇଏ ଶୁଖିବନି। ଜଲ୍ଦି ଜଲ୍ଦି ସଫା କରିକି ଶୁଖେଇଦେବି। ସନ୍ଧ୍ୟାବେଳ କ'ଣ ହେବ କିଏ ଜାଣିଛି। ତେଣୁକରି ମୁଁ ଜଲ୍ଦି କପଡ଼ା ପକାଇ ଦେଇଥିଲି ଆଜି ସକାଳୁ। ତ କପଡ଼ା ଗୁଡ଼ା ଭଲ ଭାବେ ସ୍ପିନ୍ କରିଦେବି। ସ୍ପିନ୍ କରି, କାରଣ ଆମର ଏଇଠି ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ଖରାର ଏତେ ଆଉ ମାନେ ଜୋର ନାହିଁ। ଆଉ ମୋର ଯେଉଁପଟେ ଘର ସେପଟେ ଖରା ପଡ଼ୁନି ବାଲକୁନିକି, ତେଣୁକରି ଟିକେ କପଡ଼ା ଶୁଖେଇବା ପାଇଁ ଟିକେ ପ୍ରୋବ୍ଲେମ୍। ଛାତ ଉପରକୁ ନେଲେ ଶୁଖିଯିବ, କିନ୍ତୁ ମୁଁ ନେଉନି, ମୁଁ ଏଠି ହିଁ ଶୁଖେଇ ଦେଉଛି ବାଲକୁନିରେ। ତ କପଡ଼ା ମୋର ଧୁଆ ହେଇଗଲା, ତାକୁ ସ୍ପିନ୍ କରିଦେବି। ସ୍ପିନ୍ କରିସାରିଲା ପରେ କପଡ଼ାକୁ ଶୁଖେଇଦେବି। ଶୁଖେଇ ସାରିଲା ପରେ 5-10 ମିନିଟ୍ ମୁଁ ରେଷ୍ଟ କରିବି, ତାପରେ ପିଲାମାନଙ୍କୁ ଖାଇବାକୁ ଦେବି। ତ ଆମର ତ ଟିକେ ମାନେ ଲେଟ୍ ହେବ ଖାଇବା ଆଜି। ଆପଣମାନେ କେମିତି ଦିୱାଲି ସ୍ପେଶାଲ୍ ଆପଣ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ପ୍ରିପାରେସନ୍ ଆପଣଙ୍କର ହେଲାଣି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଜାଣିଛନ୍ତି କ'ଣ କରିବେ, ଆଉ ଗୋଟେ ଲାଇକ୍ ତ ପକ୍କା ବନତା ହେ, ତ ଆପଣ ଲାଇକ୍ ବି କରିଦେବେ। ତ ମୋର ଏଇ ଯେଉଁ ବାଲକୁନି ଆପଣ ଦେଖୁଛନ୍ତି, ଏଇ ବାଲକୁନିରେ ଖରାଦିନେ ତ ହାଲକା ଫୁଲକା ଖରା ଗୋଟେ 2 ଘଣ୍ଟା ଆସୁଛି, ପର ଶୀତ ଦିନେ ଏପଟେ ଖରାଟା ଆସୁନି, ତେଣୁକରି କପଡ଼ା ଶୁଖିବା ପାଇଁ ଟିକେ ପ୍ରୋବ୍ଲେମ୍। ଆଉ ଛାତ ଉପରକୁ ନେଇକି ଗଲେ ବି ଚଳିବ, କିନ୍ତୁ ଅଳ୍ପ କପଡ଼ା ଥିଲା, ତେଣୁକରି ମୁଁ ଛାତ ଉପରକୁ ନେଲିନି, ଏଇଠି ହିଁ ଶୁଖେଇ ଦେଉଛି। ସନ୍ଧ୍ୟା ସୁଦ୍ଧା ତ ଶୁଖି ହିଁ ଯିବ। କପଡ଼ା ଶୁଖେଇ ସାରିଲା ପରେ ମୁଁ ଯିବି ପିଲାମାନଙ୍କୁ ଖାଇବାକୁ ଦେବି। ତ ସେମାନଙ୍କର କ'ଣ ଟିକେ ହୋମୱାର୍କ ବି ଅଛି, ସେମାନଙ୍କର ଟିକେ ସାରିଦେବି, ତାପରେ ସେମାନଙ୍କୁ ଶୁଆଇବାକୁ ପଠାଇଦେବି। ଯଦି ସତରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ କ'ଣ ଯଦି ଭୁଲ ଭାଲ ହେଉଛି, ମୋତେ ମେସେଜ୍ ବକ୍ସରେ ବି ଜଣେଇଦେବେ। Okay, bye.